Welcome କରିମି କ୍ଲାସ୍ 8ରେ ପିଲାମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ତାଙ୍କର ବିଜ୍ଞାନର ପ୍ରଥମ ବିଷୟ ଅଛି ଶସ୍ୟ ଉତ୍ପାଦନ ପରିଚାଳନା। ତ ପିଲାମାନେ, ଏଇ ବିଷୟର ନୋଟ୍କୁ ଆମେ ଜାଣିବା, ଲେଖିବା, ଶିଖିବା। ଆଉ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ସେଇଥିରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ନୋଟ୍ଟିକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ପ୍ରଥମ ବିଷୟର ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟର। ନମ୍ବର 1 ଅଛି, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଡ୍ୟାସ୍ ଆବଶ୍ୟକ କରନ୍ତି। ଉତ୍ତର ହେଲା ଖାଦ୍ୟ। ବଞ୍ଚିବା ପାଇଁ ପ୍ରଥମ ଆବଶ୍ୟକତା ହେଲା ଖାଦ୍ୟ। ଜୀବ ମନୁଷ୍ୟ ହେଉ, ପଶୁ ପକ୍ଷୀ ପ୍ରାଣୀ ଯିଏ ବି ହେଉ, ସମସ୍ତଙ୍କର ପ୍ରଥମ ଆବଶ୍ୟକ ହେଲା ଖାଦ୍ୟ। ନମ୍ବର 2, ଖାଦ୍ୟର ଶକ୍ତିକୁ ଜୀବ ଡ୍ୟାସ୍ କ୍ରିୟା ପାଇଁ ଉପଯୋଗ କରେ। ଉତ୍ତର ହେବ ଶାରୀରିକ କ୍ରିୟା। ଖାଦ୍ୟର ଯେଉଁ ଶକ୍ତି ଆସେ, ଖାଦ୍ୟର ଯେଉଁ ଶକ୍ତି ମିଳେ, ମନୁଷ୍ୟ ତାହାକୁ ଖାଇସାରିବା ପରେ ସେ ଯେଉଁ ଶକ୍ତି ପାଏ, ତାକୁ ବିଭିନ୍ନ ଶାରୀରିକ କ୍ରିୟା, ବିଭିନ୍ନ ପରିଶ୍ରମୀ କାର୍ଯ୍ୟ ହେଉ, ସେଟା ଶରୀରର ବିଭିନ୍ନ ଅଙ୍ଗମାନଙ୍କ ଦ୍ୱାରା ସେ କାର୍ଯ୍ୟଟି ସେ ସମ୍ପାଦନ କରିପାରେ, ତାକୁ ଶାରୀରିକ କ୍ରିୟା ବୋଲି କୁହାଯାଏ। ନମ୍ବର 3, ଫସଲ କାହାକୁ କୁହାଯାଏ? ଦେଖନ୍ତୁ, ପ୍ରଶ୍ନ ଅଛି, ଫସଲ କାହାକୁ କୁହାଯାଏ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ଚାଷ କରିବାକୁ ଫସଲ କୁହାଯାଏ। ଗୋଟିଏ ପ୍ରକାର ଫସଲ, ଗୋଟିଏ ପ୍ରକାର ଉଦ୍ଭିଦ ଗୋଟିଏ ସ୍ଥାନରେ ଅଧିକ ଦିନ ଧରି ଚାଷ କରିବା ଏବଂ ତାକୁ ଉତ୍ପାଦନ କରିବା ବା ଅମଳ କରିବା ପ୍ରଣାଳୀକୁ ଫସଲ କହନ୍ତି। ନମ୍ବର 4, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କହନ୍ତି? ବର୍ଷା ଦିନେ କ'ଣ କହନ୍ତି ନା ଖରିଫ ଫସଲ। ବର୍ଷା ଦିନେ ଖରିଫ ଫସଲ ଚାଷ କରାଯାଇଥାଏ। ଜୁନ ମାସରୁ ସେପ୍ଟେମ୍ବର ମାସରେ ଡ୍ୟାସ୍ ପ୍ରକାର ଫସଲ ଚାଷ କରାଯାଏ। ଉତ୍ତର ହେବ ଖରିଫ ଫସଲ। ଜୁନ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ କ'ଣ ପ୍ରକାର ନା ଖରିଫ ଫସଲ ଚାଷ କରାଯାଏ, ଖରିଫ। 6 ନମ୍ବର, ଖରିଫ ଫସଲର ଉଦାହରଣ ଗୁଡ଼ିକ କ'ଣ କ'ଣ? ଧାନ, ମକା, ସୋୟାବିନ, ଚିନାବାଦାମ ଓ କପା ଇତ୍ୟାଦି ଖରିଫ ଫସଲର ଉଦାହରଣ। ନମ୍ବର 7 ଅଛି, ଶୀତଦିନେ ଉତ୍ପାଦନ କରାଯାଉଥିବା ଫସଲକୁ ଡ୍ୟାସ୍ ଫସଲ କହନ୍ତି। ଉତ୍ତର ହେଉଛି ରବି ଫସଲ। ଶୀତଦିନେ କେଉଁ ଫସଲ ଉତ୍ପାଦନ କରାଯାଏ ନା ରବି ଫସଲ। 8 ନମ୍ବର, ଡ୍ୟାସ୍ ମାସରୁ ଡ୍ୟାସ୍ ମାସ ପର୍ଯ୍ୟନ୍ତ ରବି ଫସଲ ଚାଷ କରାଯାଏ। ଉତ୍ତର ହେବ ଅକ୍ଟୋବରରୁ ମାର୍ଚ୍ଚ ମାସ। ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କେଉଁ ଫସଲ ନା ରବି ଫସଲ ଆମର ଚାଷ କରାଯାଇଥାଏ। ନମ୍ବର 9, ଗହମ, ବୁଟ, ସୋରିଷ ଓ ରାଶି ଇତ୍ୟାଦି ଡ୍ୟାସ୍ ପ୍ରକାର ଫସଲ। ଗହମ, ବୁଟ, ସୋରିଷ ଓ ରାଶି ଇତ୍ୟାଦି କେଉଁ ପ୍ରକାର ଫସଲ ନା ରବି ଫସଲ, ରବି ଫସଲରେ ଯିବ। 10 ନମ୍ବର, ଧାନ ଫସଲ ପାଇଁ ପ୍ରଚୁର ପରିମାଣରେ ଡ୍ୟାସ୍ ଆବଶ୍ୟକ। ଦେଖନ୍ତୁ, ଧାନ ପାଇଁ ପ୍ରଥମ ଆବଶ୍ୟକତା ହେଲା ପାଣି ବା ଜଳ। ଜଳ ନ ରହିଲେ, ପାଣି ନ ରହିଲେ ଧାନ ଫସଲ ଚାଷ କରି ଅମଳ କରିବା ବହୁତ କଷ୍ଟସାଧ୍ୟ ହୋଇପଡ଼େ। ତେଣୁ ଧାନ ଫସଲ ପ୍ରଚୁର ପରିମାଣରେ ଜଳ ଆବଶ୍ୟକ। ନମ୍ବର 11, କୃଷି ପ୍ରଣାଳୀ କହିଲେ କ'ଣ ବୁଝ? ତାହେଲେ ଆମେ ଯେଉଁ କୃଷି କାର୍ଯ୍ୟ କରୁଛୁ, ତ ପ୍ରଥମେ କ'ଣ କରିବା, ସୋପାନ କାହା ପରେ କ'ଣ କରିବା ତା ଏଥିରେ ଲେଖାଯାଇଛି। ଏହାର ଉତ୍ତର ପ୍ରଥମେ ଆମକୁ ନମ୍ବର 1 ହେଲା ମୃତ୍ତିକା ପ୍ରସ୍ତୁତ କରିବା ପାଇଁ ପଡ଼ିବ। ମୃତ୍ତିକାକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଲଙ୍ଗଳ ସାହାଯ୍ୟରେ। 2 ନମ୍ବର ମଞ୍ଜି ବୁଣା କରିବା। 3 ନମ୍ବର ଖତ ଏବଂ ସାର ଦେବା। ନମ୍ବର 4 ଅଛି ଜଳସେଚନ କରିବା। 5 ନମ୍ବର ସେଥିରେ ଜମିରେ ଥିବା ଅନାବନା ଗଛକୁ ଦମନ କରିବା। 6 ନମ୍ବରରେ ଅମଳ କରିବା। 7 ନମ୍ବରରେ ଅମଳ କରାଯାଇଥିବା ଶସ୍ୟକୁ ସଂରକ୍ଷଣ କରି ରଖିବା। ଏଇଟା ନିହାତି ଜରୁରୀ। ଯଦି ଠିକ୍ ଭାବରେ ଆମେ ସଂରକ୍ଷଣ କରି ନ ରଖିବା, ତେବେ ତାହା ନଷ୍ଟ ହୋଇଯିବାର ସମ୍ଭାବନା ବହୁତ। ତାହେଲେ ନମ୍ବର 12, କେଉଁମାନେ କୃଷକର ବନ୍ଧୁ ଅଟନ୍ତି? ଜିଆ ଏବଂ ଅଣୁଜୀବ ହେଉଛି ଉତ୍ତର। ଜିଆ ଏବଂ ଅଣୁଜୀବ କୃଷକର ବନ୍ଧୁ ଅଟନ୍ତି। ନମ୍ବର 13, ମୃତ୍ତିକାକୁ ତଳ ଉପର ବା ହାଲୁକା କରିବା ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ମୃତ୍ତିକାକୁ ତଳ ଉପର ବା ହାଲୁକା କରିବା ପଦ୍ଧତିକୁ କ'ଣ କୁହାଯାଏ ନା ଚାଷ ବା ହଳ କରିବା କୁହାଯାଏ। ଚାଷ କରିବା ବା ହଳ କରିବା। ନମ୍ବର 14, ଡ୍ୟାସ୍ ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ଲଙ୍ଗଳ ବା କଲ୍ଟିଭେଟର। ପୂର୍ବ ସମୟରେ ଆମକୁ ହଳ ଲଙ୍ଗଳ ଚାଷ କରୁଥିଲୁ। ବର୍ତ୍ତମାନ ଆଉ ହଳ ଲଙ୍ଗଳ କମ୍। ବର୍ତ୍ତମାନ ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ବିଭିନ୍ନ ଯନ୍ତ୍ରପାତିରେ ଆମେ ଲଙ୍ଗଳ କରୁଛୁ। ସମୟ ବହୁତ କମ୍ ବି ଖର୍ଚ୍ଚ ହେଉଛି, ମଜୁରୀ ମଧ୍ୟ କମ୍ ଯାଉଛି। ତେଣୁ କ'ଣ ଡ୍ୟାସ୍ ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି ନା ଲଙ୍ଗଳ ଓ କଲ୍ଟିଭେଟର। ଦେଖିବା ନମ୍ବର 15 କ'ଣ କହୁଛି, ମଞ୍ଜି ବୁଣା ଯନ୍ତ୍ର ଡ୍ୟାସ୍ ପ୍ରକାର ଓ କ'ଣ କ'ଣ? ମଞ୍ଜି ବୁଣା ଯନ୍ତ୍ର ଦୁଇ ପ୍ରକାର, କ'ଣ କ'ଣ ନା ଗୋଟେ ହେଲା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଦେଖନ୍ତୁ, ଗୋଟେ ପାରମ୍ପରିକ ଆଉ ଗୋଟେ ହେଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଏଇ ଦୁଇ ପ୍ରକାର ମଞ୍ଜି ବୁଣା ଯନ୍ତ୍ର। ନମ୍ବର 16, ଖତ ଓ ସାର କାହାକୁ କୁହାଯାଏ? ଖତ ଓ ସାର କାହାକୁ କୁହାଯାଏ? ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ଯେଉଁ ପୋଷକଟା ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ଏବଂ ତା ଗଛକୁ ହୃଷ୍ଟପୁଷ୍ଟ କରାଏ, ଶକ୍ତିଶାଳୀ କରାଏ, ଗଛକୁ ଠିକ୍ ଦିଗରେ ନେଇଯାଏ, ଗଛଟି ବଢ଼ିବ, ଭଲ ଫସଲ ହେବ, ଏଇ ଦିଗରେ ନେଇଯାଏ, ତାକୁ ଖତ ଓ ସାର କୁହାଯାଏ। ତ ନମ୍ବର 17 କ'ଣ? ମୃତ୍ତିକା ଉଦ୍ଭିଦକୁ ଡ୍ୟାସ୍ ଯୋଗାଇଥାଏ। ମୃତ୍ତିକା ଉଦ୍ଭିଦକୁ କ'ଣ ଯୋଗାଇଥାଏ ନା ଖଣିଜ ପୋଷକ। ଉତ୍ତର ହେଉଛି ଖଣିଜ ପୋଷକ ଯୋଗାଇଥାଏ। ନମ୍ବର 18, ଡ୍ୟାସ୍ ପ୍ରକାର ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ ଅଟେ। ତାହେଲେ ସାର ଆମେ ବ୍ୟବହାର କରୁଛୁ ଗଛର ହୃଷ୍ଟପୁଷ୍ଟ ହେବା ପାଇଁ, କିନ୍ତୁ କେଉଁ ପ୍ରକାର ସାର ମୃତ୍ତିକାକୁ ପ୍ରଦୂଷଣ କରିଦିଏ? ସେଟା ହେଲା ରାସାୟନିକ ସାର। ଉତ୍ତର ହେଉଛି ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ କରେ। ଏଇଟା ପ୍ରଦୂଷଣ କରାଏ ସେ ରାସାୟନିକ ସାର। ତାପରେ ରାସାୟନିକ ସାର ଏକ ଡ୍ୟାସ୍ ଲବଣ। ରାସାୟନିକ ସାର କେଉଁ ପ୍ରକାର ଲବଣ ନା ଅଜୈବିକ ଲବଣ। ଜୈବିକ ଅଜୈବିକ। ଅଜୈବିକ କ'ଣ? ଯାହାର ଜୀବନ ନାହିଁ, ତାକୁ ଆମେ ଅଜୈବିକ ବସ୍ତୁ ବୋଲି କହୁ। ଏବଂ ଏକ ଅଜୈବିକ ଲବଣାଂଶ ଜମିରେ ପଡ଼ିଲେ ତା ଜମିକୁ ବହୁତ ନଷ୍ଟ କରେ, ତାର ଉର୍ବରତା କମାଇ ଦିଏ। ତେଣୁ ରାସାୟନିକ ସାର ଏକ ଅଜୈବିକ ଲବଣ। ନମ୍ବର 20, ଖତ ଡ୍ୟାସ୍ ମାନଙ୍କ ସଂଖ୍ୟା ବୃଦ୍ଧି କରେ। ଖତ ହେଉଛି ଉପକାରୀ ଅଣୁଜୀବମାନଙ୍କର ସଂଖ୍ୟା ବୃଦ୍ଧି କରେ। ନମ୍ବର 21 କ'ଣ କହୁଛି? ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ? କୂପ। ଉତ୍ତର ହେଉଛି ଦେଖନ୍ତୁ, କୂପ, ନଳକୂପ, ପୋଖରୀ, ହ୍ରଦ, କେନାଲ ଇତ୍ୟାଦି ଜଳସେଚନର ଉତ୍ସ, ଯେଉଁଗୁଡ଼ିକୁ ଯାହାର ପାଣିକୁ ଆମେ ଜମିରେ ବ୍ୟବହାର କରୁ। ନମ୍ବର 22 କ'ଣ କହିଛି? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଡ୍ୟାସ୍ କହନ୍ତି। ଜଳସେଚନ। ଫସଲ କେଉଁ ଟାଇମ୍ରେ କେଉଁ କେତେ ପାଣି ଦରକାର, ତା ଫସଲକୁ ପାଣି ଯୋଗାଇଲେ ତାକୁ ଜଳସେଚନ ବୋଲି କହିବା। ନମ୍ବର 23, ଆଧୁନିକ ଜଳସେଚନ ପଦ୍ଧତି ଡ୍ୟାସ୍ ପ୍ରକାର କ'ଣ କ'ଣ? ବର୍ତ୍ତମାନ ସମୟରେ ଜଳସେଚନ ପଦ୍ଧତି ଦୁଇ ପ୍ରକାର ବାହାରିଛି, ଦୁଇ ପ୍ରକାର। ଗୋଟେ ହେଲା ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତି କହନ୍ତି, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି କହନ୍ତି। ଏଇ ଦୁଇ ପ୍ରକାର ଆଧୁନିକ ଜଳସେଚନ ପଦ୍ଧତି। ଏହା ବହୁତ ମାନେ ପୂର୍ବ କାଳରେ ବହୁତ ପାଣି ଯୋଗାଇବା ପାଇଁ ପଡ଼ୁଥିଲା ଜମିରେ, ବର୍ତ୍ତମାନ ଏହି ପଦ୍ଧତିରେ ବହୁତ କମ୍ ପାଣି ଯୋଗାଇ ମଧ୍ୟ ଆମେ ଫସଲକୁ ଅମଳ କରି ହେଉଛି। ନମ୍ବର 24, ତୃଣକ କାହାକୁ କୁହାଯାଏ? ତୃଣକ କାହାକୁ କୁହାଯାଏ? ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବନା ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ଯେଉଁଟାକୁ ତୃଣକ ବା ବାଳୁଙ୍ଗା ବୋଲି କହନ୍ତି। ସେଗୁଡ଼ିକ ସବୁ ଜମିରେ ହେଇଥାନ୍ତି, ସେଗୁଡ଼ିକୁ ନଷ୍ଟ କରିବା ପାଇଁ ପଡ଼େ, ସେଗୁଡ଼ିକୁ ତୃଣକ ମଧ୍ୟ କହନ୍ତି। ନମ୍ବର 25, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଡ୍ୟାସ୍ କୁହାଯାଏ। ଅମଳ। ଯେଉଁ ଫସଲ ଗୁଡ଼ିକ ହେଇ ଉତ୍ପାଦନ ସମୟ ହେଇଗଲା, ତାକୁ ଖଳାକୁ ଆଣିବା ପାଇଁ ଆଣିବାକୁ ଅମଳ ବୋଲି କହନ୍ତି। ଡ୍ୟାସ୍ ନାମକ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଇପାରୁଛି। ତାହେଲେ ସେ କହିଲେ ଗୋଟେ ମେସିନ୍ ଯାହାଦ୍ୱାରା ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ କରାଯାଇପାରୁଛି, ସେଟା ହେଲା କମ୍ବାଇନ୍ ମେସିନ୍। ତାକୁ କ'ଣ କହନ୍ତି? ଉତ୍ତର ହେଉଛି କମ୍ବାଇନ୍ ମେସିନ୍। ତାକୁ କମ୍ବାଇନ୍ ମେସିନ୍ କହନ୍ତି। ନମ୍ବର 27, ଅମଳ ହୋଇଥିବା ଦାନା କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ଡ୍ୟାସ୍ କୁହାଯାଏ। ତାକୁ କହନ୍ତି ୱିନୋଇଂ କହନ୍ତି। ଅମଳ ଶସ୍ୟ ଅମଳ ହୋଇସାରିବା ପରେ ତାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇକି ତାର ଅଦରକାରୀ ଜିନିଷକୁ ବାହାର କରିଦେବା ଏବଂ ଫସଲକୁ ଅନ୍ୟ ପାଖରେ ରଖିବା, ଏଟାକୁ କ'ଣ କହନ୍ତି? ୱିନୋଇଂ କହନ୍ତି। ନମ୍ବର 28, ଶସ୍ୟ ଅମଳ ସମୟରେ ଭାରତରେ କେଉଁ ସବୁ ପର୍ବ ପାଳନ ହୋଇଥାଏ? ଗୋଟେ ସୁନ୍ଦର ପ୍ରଶ୍ନ ଦେଖନ୍ତୁ। ଯେଉଁ କ୍ଷେତ୍ରରେ ଯେଉଁ ସମୟରେ ଭାରତରେ ଶସ୍ୟ ଅମଳ ହୋଇଥାଏ, ସେହି ସମୟରେ ବହୁତ ପର୍ବ ପଡ଼ିଥାଏ। ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ ଇତ୍ୟାଦି ନୂଆ ନୂଆ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପର୍ବ ଯେଉଁଗୁଡ଼ିକ ଭାରତରେ ପାଳନ ହୋଇଥାଏ। 29 ନମ୍ବର, ମାଛରୁ ଡ୍ୟାସ୍ ତେଲ ମିଳେ। ମାଛରୁ କଡ୍ ଲିଭର ତେଲ ମିଳେ, କଡ୍ ଲିଭର ଯେଉଁଟା ଭିଟାମିନ୍ ଡି ମିଳେ। ନମ୍ବର 30, ଅମଳ ଶସ୍ୟରେ ଡ୍ୟାସ୍ରୁ ଡ୍ୟାସ୍ ପରସେଣ୍ଟ କାଠି, କୁଟା, ଧୂସ ଅଗାଡ଼ି ରହିଥାଏ। ଅମଳ ଶସ୍ୟରେ 8ରୁ 10% କାଠି, କୁଟା, ଧୂସ, ଅଗାଡ଼ି ଇତ୍ୟାଦି ରହିଥାଏ। ତ ପିଲାମାନେ, ପ୍ରଥମ ବିଷୟର ପ୍ରଥମ ଚାପ୍ଟରର ଆଉ ଯେଉଁ ପ୍ରଶ୍ନ ଥିଲା ନୋଟ୍ ଆକାରରେ ଆଲୋଚନା ସହିତ ଦିଆଗଲା। ଏହାର PDF ଆପଣମାନେ ଲିଙ୍କରୁ ଡାଉନଲୋଡ଼୍ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ଆସିବ ଆଉ ଗୋଟେ ବିଷୟ ନେଇ। ଧନ୍ୟବାଦ।